ଖରାବେଳେ ମୁଁ ଗେଟ୍ ବାହାରକୁ ଯାଉଛି, କ'ଣ ପାଇଁ ନା କିଛି ଜିନିଷ ଆପଣଙ୍କୁ ଦେଖେଇବାର ଅଛି, ଯେଉଁଟାକି ଆମ ଘର ବାହାରେ ଯେଉଁ ଦୋକାନ ଘରଟା ଥିଲା, ସେଇଟା ବହୁତ ଦିନ ହେଲା ୟୁଜ୍ ହେଉନଥିଲା, ମାନେ ବହୁତ ବର୍ଷ ହେଇଗଲାଣି। ତ ଫାର୍ଷ୍ଟ ଟାଇମ୍ ଗୋଟେ କିଛି ପ୍ରିପାରେସନ୍ ଚାଲିଛି। ତ ଫାଇନାଲ୍ ଷ୍ଟେଜ୍ ହେଇଗଲେ ମୁଁ ଆପଣମାନଙ୍କୁ ଅପଡ଼େଟ୍ କରେଇଦେବି। ତ ଭିଡ଼ିଓରେ ଷ୍ଟେ ଟ୍ୟୁନ୍ ଥିବେ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସିଓର ସବସ୍କ୍ରାଇବ୍ କରିଦେବେ। ତ ଲଞ୍ଚ ମୁଁ କରୁଥିଲି, ଯେଉଁଟାକି ଗରମ ଭାତ, ମସୁର ଡାଲି, ତା ସାଙ୍ଗରେ ଟମାଟୋ ଚକଟା, ଯେଉଁଟାକି ପୋଡ଼ା ଟମାଟୋ ଆଉ ଚିପ୍ସ କରିକା ଅଛି। ମୁଁ ଖାଇସାରିଲା ପରେ ବାହାରକୁ ଟିକେ ଆସିଲି, କ'ଣ ପାଇଁ ନା ଖାଇସାରିଲା ପରେ ଶୀତ ଦିନ ଟିକେ ଖରାରେ ଆସି ଠିଆ ପାଇଁ ଭଲ ଲାଗେ। ତ ଭିଡ଼ିଓ କରୁଥିଲି, ମୁଁ ଜାଣିନଥିଲି ମୋ ସାଇଡ଼୍ରେ ଆମ ସର୍ପ ମହାରାଜ ଶୋଇଥିଲେ ବୋଲି। କ'ଣ ପାଇଁ ନା ଭିଡ଼ିଓ କରୁ କରୁ ସଡ଼ନ୍ ମୋତେ ଦେଖାଗଲେ ସିଏ। ତ ମେ ବି ସେ ଗୋଟେ ବେଙ୍ଗ ନହେଲେ ମୂଷା ଛୁଆକୁ ଖାଉଥିଲେ। ତାଙ୍କୁ ମୁଁ ଡିଷ୍ଟର୍ବ କଲିନି, ସେ ଖାଇଲେ ଆଉ ଅଟୋମେଟିକ୍ ତାଙ୍କ ବାଟରେ ପଳେଇଲେ। କ'ଣ ପାଇଁ ନା ଡିଷ୍ଟର୍ବ କରିଥିଲେ ସେ ମୋର ବେଳ ଖରାପ କରିଦେଇଥାନ୍ତେ। ତ ଆପଣମାନେ ବି ପ୍ଲିଜ୍ କାହାକୁ ଡିଷ୍ଟର୍ବ କରିବେନି, ସାପ ହୁଅନ୍ତୁ, କୁକୁର ହୁଅନ୍ତୁ, ଯେଉଁ ବି ଆନିମଲ୍ସ ହୁଅନ୍ତୁ। ତ ମୋର ପୁରା କଲିଜା ଖସି ପଡ଼ିଥିଲା, କ'ଣ ପାଇଁ ନା ମୋ ସାଇଡ଼୍ରେ ପୁରା ସେ ଗଲା। ତାପରେ ଭାଗ୍ୟ ଭଲ ମୁଁ ବାହାରକୁ ପଳେଇ ଆସିଲି, ନହେଲେ ସେ ଘର ଭିତରକୁ ପଳେଇଥାନ୍ତା। ଯଦି ବି ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ସିଓର କରିବେ ଗାଇଜ୍। ମୁଁ ଆଗକୁ ଏମିତି ସର୍ଟସ୍ ଆଣିବି। ଜୟ ଶ୍ରୀରାମ।